ପ୍ରମିଳା ମ୍ୟାଡ଼ାମ, ବେଳେବେଳେ ପିଲାମାନେ ଯେମିତି ସିରିଏଲ ପଡୁଛି ସେଇ ଅନୁସାରେ ଲେଖିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଟିପ୍ସ ମଧ୍ୟ ଦିଆଯାଏ ଯେ ଯେଉଁ ପ୍ରଶ୍ନ ପ୍ରଥମେ ଆସୁଛି ତାକୁ ଲେଖିଦେବା ଦରକାର ସେଇ ନମ୍ବର ଦେଇ, କାରଣ ଯେତେବେଳେ ପରୀକ୍ଷକ ଏକ୍ଜାମିନର ଇଭାଲୁଏଟ୍ କରିବେ, ତାକୁ ଦେଖିବେ ତାକୁ, ତ ସେଇଥିରୁ ଜାଣିବେ ଯେ ପିଲାଟି ଭଲ ଜାଣିଛି। ଆଉ ପ୍ରଥମେ ଯେଉଁ କଥା କୁହାଯାଏ ଯେ ଫାଷ୍ଟ ଇମ୍ପ୍ରେସନ ଗୋଟେ ଭଲ ଆସିବ ଛାତ୍ରଟି ପ୍ରତି, ତ ଏ ଦିଗରେ କ'ଣ ରହିବ ଆପଣଙ୍କର ଟିପ୍ସ ପିଲାଙ୍କ ପାଇଁ?
Sir, actually it is specified number ଟା ସେଠି ଦିଆ ହଉଛି ସାର୍। କ୍ୱେଶ୍ଚନ ନମ୍ବର 1 ର ପ୍ରୋଜ ର ଗୋଟେ କ୍ୱେଶ୍ଚନ, ପୋଏଟ୍ରି ର ଗୋଟେ question, whatever they want they can write, but ସେ ଜାଗାଟା ସେମାନଙ୍କୁ ସେଠି ଦିଆ ହଉଛି। ସେ ବୁକଲେଟ ମାଧ୍ୟମରେ ଗୋଟେ ପ୍ରଶ୍ନଟା ସେଠି ଦିଆ ହଉଛି। ମାନେ ବୁକଲେଟ ମାଧ୍ୟମରେ ଅଛି, ସେ ପ୍ରଶ୍ନ ତଳେ ଜାଗାଟା ଅଛି, ସେ ଦେ can write, ସେଇଠି ଲେଖିପାରିବେ ସେମାନେ। ଆଉ ଏମିତି କିଛି କନଫ୍ୟୁଜନ ବି ରହିବନି। କ୍ୱେଶ୍ଚନ ନମ୍ବର 1 ରେ ପ୍ରଶ୍ନଟା ଦିଆହଉଛି, ଯଦି ସେଇଠି ତଳଟା ଜାଗାଟା ଦିଆହବ, ସେ ପ୍ରଶ୍ନ ଦେଖିକି ସେମାନେ ଚିହ୍ନି ପାରିବେ ଯେ ଏ ପ୍ରଶ୍ନଟା ହଉଛି।
ନାଇଁ, ବେଳେ ବେଳେ ପିଲା ଏଇ ଭୁଲ କରନ୍ତି ଯେ ମତେ ପ୍ରଥମେ 1 ନମ୍ବର, ମତେ ପ୍ରଥମେ ନମ୍ବର 1 କ୍ୱେଶ୍ଚନ ଲେଖିବାର ଅଛି, ତାପରେ 2 କି ଯିବାର ଅଛି, ତାପରେ 3 କି ଯିବାର ଅଛି, କିନ୍ତୁ ଯୋଉଠି ଆଗ ଆସୁଛି ତାକୁ ଲେଖିଲେ ସମୟ ବଞ୍ଚିବ। ଟାଇମ ମ୍ୟାନେଜମେଣ୍ଟ ପିଲା କେମିତି କରିବେ?
ଟାଇମ ମ୍ୟାନେଜମେଣ୍ଟଟା ଯୋଉଟା ସେମାନଙ୍କୁ ଇଜି ଲାଗୁଛି, ଆକ୍ଚୁଆଲି ସମସ୍ତେ ପ୍ରାୟ ସମସ୍ତେ ଚୁଜ୍ କରନ୍ତି ଯେ ଅନସିନ୍ ପାସେଜଟା ପ୍ରଥମେ ସବୁ ଲେଖିଦେବେ। That is very easy for that. So unseen passage ସେମାନେ ଲେଖିବେ। ଅନସିନ୍ ପାସେଜ ର ପାଞ୍ଚଟା ପ୍ରଶ୍ନ ସରିଲା ପରେ ସେମାନଙ୍କୁ ଯୋଉଟା ଇଜି ଲାଗୁଛି, ଏସ୍ପେଶାଲି ଫାର୍ଷ୍ଟ ଅନସିନ୍ ପାସେଜ ସରିଲା ପରେ ଲେଟର ରାଇଟିଂଟା ଟିକେ ଟାଇମ ଟେକିଂ। କାହିଁକି ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ ହଉଛି 5 5 ମାର୍କ, ବଟ୍ ଲେଖିବାକୁ ପଡିବ step wise marking and the body of the letter, so it takes time. So ସେଇଟା ପାଇଁ ଟିକେ ସମୟ ଦେବାକୁ ପଡିବ। ଦେନ୍ ରିପୋର୍ଟ ରାଇଟିଂ ବି ଟିକେ ସେମାନେ ଭାବିଥିବେ ଯେ ଦେ can practice ଡୁ, ମାନେ ପ୍ରାକ୍ଟିସ ଭଲ ଭାବରେ କଲେ କିଛି ଅସୁବିଧା ନାହିଁ। ଏଇଟା 5 ମାର୍କ ପାଇଁ ରିପୋର୍ଟ ରାଇଟିଂ ହଉଛି ସର୍ଟ ପାରାଗ୍ରାଫଟା, ସେମାନେ ଲେଖିଦେବେ ଇଜିଲି। ରିପୋର୍ଟ ମାଧ୍ୟମରେ ମଧ୍ୟ ବି 5 ମାର୍କ ଚଳିବ। ସୋ ପ୍ରଥମେ ସେମାନେ ଚୁଜ୍ କରନ୍ତି କ'ଣ, ଅନସିନ୍ ପାସେଜଟା ସମସ୍ତେ ଚୁଜ୍ କରିବେ। Then come to letter writing and application, ଟିକେ ଟାଇମ ଟେକିଂ ପଡିବ। ଦେନ୍ ଆନ୍ସରିଂଟା ହଉଛି ପ୍ରୋଜ ଆଣ୍ଡ ପୋଏଟ୍ରି, 5 ମାର୍କ 5 ମାର୍କ। ସୋ ଜାଗାଟା ବେଶୀ ଦିଆହବ, ଦେ କାଣ୍ଟ ସବୁ ମାନେ ସବୁ ଜାଗାରେ ସେମାନେ ଫିଲ୍ଅପ୍ କରିବା ଦରକାର ନାହିଁ। 5 ମାର୍କ ମାନେ ଏସ୍ପେଶାଲି ସ୍କିମ୍ ଅଫ୍ ଇଭାଲୁଏସନରେ ଆମେ କ'ଣ ମିଳୁଛି, 5 ମାର୍କ ପାଇଁ ପାଞ୍ଚଟା ବାକ୍ୟ is enough. Show ତାଠୁ 6 ଆଉ 7 ବି ଚଳିବ, ବଟ୍ ଦେ ଆର୍ ରାଇଟିଂ କ'ଣ ଏତେ ଜାଗାଟା ଟିକେ ଏଇଠି ରହିଯାଉଛି ତ ଆମେ ସବୁ ଫିଲ୍ଅପ୍ କରିଦେବୁ। ସୋ କରେକ୍ସନ କଲା ବେଳକୁ ଟିକେ ଅସୁବିଧା ପଡେ। ଯୋଉ ଆନ୍ସରଟା ଠିକରେ ସେମାନେ ଭାବୁଛନ୍ତି ସେ ଆନ୍ସରଟା ସେ ପଏଣ୍ଟ ଯାକ ଲେଖିଦେଲେ ଭଲ। ସୋ 5 ମାର୍କ ପାଇଁ ଏତେ ବଡ ଲମ୍ବା ପେପର ପୁରା ଫିଲ୍ଅପ୍ କରିବା ଦରକାର ନାହିଁ। ମୋ ମାଧ୍ୟମରେ ମାନେ ମୋ ହୋପ୍ କରୁଛି ପିଲାମାନେ ଭଲ ପ୍ରାକ୍ଟିସ କରିଥିବେ। 5 ମାର୍କ ମାନେ ପାଞ୍ଚଟା ବାକ୍ୟ କିମ୍ବା ଛଅଟା ବାକ୍ୟ is enough for 5 mark. ସେମିତି ଲେଟର ରାଇଟିଂ ଆଣ୍ଡ ଆପ୍ଲିକେସନ ମଧ୍ୟ ବି ଷ୍ଟେପ୍ ମାର୍କିଂ ସବୁ ଦିଆହବ ତ so they can write only in half half ପେଜରେ, ସେଇଟା ବି ଚଳିବ। ଦେନ୍ ରିପୋର୍ଟ ରାଇଟିଂ ମଧ୍ୟ ବି ହାଫ ହାଫ ଚଳିବ। ସେମାନେ ଚୁଜ୍ କରନ୍ତି ଅନସିନ୍ ପାସେଜ ପ୍ରଥମେ, ଦେନ୍ ହଁ ସାର୍।
ହଁ, ମୋର ଗୋଟେ ପ୍ରଶ୍ନ ଆସୁଥିଲା ଯେ କିଛି ନିର୍ଦ୍ଦିଷ୍ଟ ଏରିଆ ସ୍ପେସ୍ ଅଛି, ସେଇ ଭିତରେ ଲେଖିବା ପାଇଁ। ମନେକର ଗୋଟେ ପିଲା ଦୁଇ ତିନିଟି ବାକ୍ୟ ଲେଖିଲା ଭିତରେ ସେ ଜାଣୁଛି ସେ ଭୁଲ ଗୁଡ଼ାଏ ଲେଖୁଛି, ସେଠି ସେ କେମିତି କାଟିବ, ତାପରେ ଯେତିକି ସ୍ପେସ୍ ରହିଲା ତାକୁ କେମିତି ମ୍ୟାନେଜ କରିବ, ଟିକେ ବ୍ଲାକ୍ ବୋର୍ଡରେ ଆପଣ ଦେଖେଇ ପାରିବେ କି ସେମିତି କିଛି? ଯଦି ଜଣେ ଭୁଲ କରି ବସୁଛି?
ସାର୍, ଆକ୍ଚୁଆଲି ଏଡିସନାଲ ପେଜଟା ସାର୍, ଆକ୍ଚୁଆଲି ସେଇଠି ପେଜ ଅଛି, ମାନେ ଯେତିକି ଦରକାର ତାଠୁ ଅଧିକ ପେଜଟା ସେମାନେ ପାଇପାରିବେ ସାର୍ ସେଇଠି। So they can write, they can especially ସେମାନେ କ'ଣ କାଟିବା ସମୟରେ ଖାଲି ଏମିତି ଏମିତି ଲେଖିକି କ'ଣ ଗୋଟେ ଲେଖିକି କାଟି ଦଉଛନ୍ତି। ସେମିତି ନ ଲେଖିକି ଜଷ୍ଟ ଏମିତି କ୍ରସ୍ ମାର୍କଟା ଦେଲେ ଭଲ ଦେଖାଯିବ। ମାନେ ଇମ୍ପ୍ରେସନ is ପ୍ରଥମେ ଇଏ ନା, ପେପରକୁ ଦେଖିଲେ ଆମେ ଭଲ ଭାବରେ ଇମ୍ପ୍ରେସନଟା ଥିବ। ସୋ ଏମିତି ଯଦି କାଟିଦେବେ, ଟିଚର ମାନଙ୍କ ଯିଏ କରେକ୍ସନ କରିବେ ବିରକ୍ତ ହେଇଥିବେ। ସୋ ସେଥିପାଇଁ ଜଷ୍ଟ ନର୍ମାଲି ଯଦି ସେମାନେ ଭୁଲରେ ଲେଖିଦେବେ, ଜଷ୍ଟ କ୍ରସ୍ ମାର୍କ ଏମିତି ଦେଇପାରିବେ, ନହେଲେ ଗୋଟେ ଲାଇନରେ ଏମିତି କ୍ରସ୍ ମାର୍କ ଦେଇପାରିବେ। Since they are having enough space ସେଇଠି ଥିବ, they can write easily. ଆଉ ଥରେ କ୍ୱେଶ୍ଚନ ନମ୍ବରଟା ଦେଇଦେବେ। କ୍ୱେଶ୍ଚନ ନମ୍ବର ଦେଇକି ଆଉ ଥରେ ଆନ୍ସର ଲେଖାଟା ଆରମ୍ଭ କରିବେ। ଯଦି ଏଇଠି ସ୍ପେସ୍ ହଉନି, ବୁକଲେଟରେ ଲାଷ୍ଟକୁ ଦିଟା ପେଜ ଥିବ, ଏଡିସନାଲ ପେଜ କରିକି ଦିଆ ହେଇଥିବ। ସୋ ସେ ଏଡିସନାଲ ପେଜରେ ସେମାନେ ଯେତିକି ପ୍ରଶ୍ନ ସେମାନେ ଲେଖିପାରିବେ। So they can write all the questions also. ସେତିକି ସ୍ପେସ୍ ଦିଆହଉଛି ଆମର ବୁକଲେଟ୍ ବ୍ୟାକ୍ ସାଇଡ୍ କୁ। ଦିଟା ନା ଦିଟା, maybe it is 2.5 pages are there, they can write easily, enough space ଏଠି ଅଛି। ସେମାନେ ଆଉ ଥରେ ଲେଖିପାରିବେ ମଧ୍ୟ। ଆମେ କରେକ୍ସନ ଇଭାଲୁଏସନ କଲା ବେଳକୁ ଷ୍ଟାର୍ଟିଂ ରୁ ଲାଷ୍ଟ ପେଜ ପର୍ଯ୍ୟନ୍ତ ଆମେ ସବୁ ଦେଖିକି ଭେରିଫାଇ କରିବୁ, ପିଲାମାନେ କାଳେ ଏଇଠି ନ ଲେଖିକି ଆଉ କୋଉଠି ଲେଖିଛି କି। ସୋ ସେଇଠି ମଧ୍ୟ ବି ଆମେ ଇଭାଲୁଏସନ କରିକି ମାର୍କଟା ସେମାନେ ପାଇପାରିବେ।
ମ୍ୟାଡାମ, ଏଇଠି ଆଉ ଗୋଟିଏ ପ୍ରଶ୍ନ ବି ଆସେ ଯେ ପିଲାମାନେ ଭାବନ୍ତି ଯେ ମୁଁ ଅଧିକ ଲେଖିଛି, ଅଧିକ ଜାଣିଛି, ପରୀକ୍ଷାକୁ ଦେଖାଇବା ପାଇଁ ବେଳେ ବେଳେ ସ୍ପେସ୍ ଟିକେ ଅଧିକ ଛାଡି ଛାଡି ଲେଖନ୍ତି, ଲେଟର ସାଇଜ ଟିକେ ବଡ କରିକି ଲେଖନ୍ତି।
ହଁ, ସାର୍।
ଏ କ୍ଷେତ୍ରରେ ସେମାନଙ୍କ ପାଇଁ କଣ ଟିପ୍ସ ରହିବ?
ହଁ ସାର୍, ସେମିତି କିଛି ନାହିଁ। ଫାର୍ଷ୍ଟ ପ୍ରଥମେ ସେମାନଙ୍କର ହ୍ୟାଣ୍ଡ ରାଇଟିଂଟା ଦେଖିବା। ହ୍ୟାଣ୍ଡ ରାଇଟିଂ ଯଦି ଠିକ ଲେଖୁଛନ୍ତି, ଭଲ ଇମ୍ପ୍ରେସନ ଆସେ। ହ୍ୟାଣ୍ଡ ରାଇଟିଂ ସେମାନଙ୍କ ଭଲ ମାର୍କ ରଖିପାରିବ। ହ୍ୟାଣ୍ଡ ରାଇଟିଂ ଉପରେ ଟିକେ ଧ୍ୟାନ ଦେବେ। And body of the letter ଏତେ ଲମ୍ବା ଲମ୍ବା କିଛି ଦରକାର ନାହିଁ, because we are only giving evaluation କରୁଛୁ 5 ମାର୍କ ପାଇଁ। ସେଇଟା ଟିକେ ମନେ ରଖିକି, ମାନେ ଦୃଷ୍ଟିରେ ରଖିକି, ସେ 5 ମାର୍କ ଯେମିତି ସେତିକି point is enough. So not matter, it doesn't matter, ଏତିକି ସବୁ ଲେଖିଦେଲା ତ ଆମେ ଟିକେ ଦେଇଦେବା, ସେମିତି କିଛି ନାହିଁ। It based on the topic and the question based ସେ ପଏଣ୍ଟସଟା ଯଦି ଲେଖିଛି କି ନାହିଁ। ଏତେ ଲମ୍ବା ଲେଖିଲେ ମଧ୍ୟ ବି, ବଡ଼ ଆନ୍ସରଟା ଲେଖିଲେ ମଧ୍ୟ ବି, ଆମେ ଓନ୍ଲି ଜଷ୍ଟ ଭେରିଫାଇ କରିବୁ ସେ ସେଣ୍ଟେନ୍ସଟା କୋଉଠି ଅଛି। ସୋ ସେଇଠି ମାର୍କଟା ଦିଆହବ। So basing on number of words ଏମିତି ସବୁ କିଛି ନାହିଁ। Only the subject matter and the question base ହେଇକି ସେ ମାର୍କଟା ଦିଆହବ ସେମାନଙ୍କୁ।
ଶ୍ରୀଯୁକ୍ତ ଦୈତାରୀ ସାହୁଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବେ ଆଉ ଶେଷ ପ୍ରତିକ୍ରିୟା, ସମୟ ତ ହେଇ ଆସୁଛି। ଶ୍ରୀଯୁକ୍ତ ସାହୁ, ଇଏ ତ ଗଲା ଏଇ ପାଟର୍ନ ଭିତରେ କେମିତି ଲେଖିବେ କେମିତି, କିନ୍ତୁ ପିଲାମାନେ ଯୋଉ ଭୟ ଥାଏ, ଚାପ ଥାଏ, ପରିବାର ଲୋକଙ୍କର, ବାପା ମାଙ୍କର ମଧ୍ୟ ଭୟ ଥାଏ ଯେ ପିଲା କେମିତି କରିବ, ପର୍ଟିକୁଲାର ଇଂରାଜୀ ପେପର, ଏଇ ଭୟ ଆଉ ଚାପମୁକ୍ତ ସେମାନେ କେମିତି ହେବେ?
ଦେଖନ୍ତୁ, ମୋର ଆଜ ରିଗାର୍ଡସ ଆପ୍ଲିକେସନ ରାଇଟିଂ ବିଷୟରେ ମୋର ମଧ୍ୟ ଟିକେ ସରିନଥିଲା, ଆଉ ଦିଟା ଷ୍ଟେପ୍ ଥିଲା, ସେ ବିଷୟରେ ଟିକେ କହୁଛି। ଯେତେବେଳେ ଆପ୍ଲିକେସନଟି ପିଲା ଲେଖୁଛି, ସେତେବେଳେ ସେ ସେମିତି ତାର ending, this is called superscription stage. ସେଠି ଉପରେ ଯେମିତି ଲେଖିଥିଲା ୟୋର୍ସ ଲଭିଙ୍ଗଲି, ସୋସିଆଲ ଲେଟରରେ ୟୋର୍ସ ଲଭିଙ୍ଗଲି ପ୍ରକାଶ, କିନ୍ତୁ ସୋ ଯେତେବେଳେ ଆପ୍ଲିକେସନଟି ଲେଖିବ ଟୁ the headmaster ବା to the block development officer, ସେ ଲେଖନ୍ତୁ ଯେ ୟୋର୍ସ ଓବିଡିଏଣ୍ଟଲି। କିନ୍ତୁ ଅଫିସିଆଲ ଲେଟର ଟିକେ ହେଇଯିବ ତ, ବିଡିଓ ଫିଡିଓ ଆପ୍ଲିକେସନ ହେଇଗଲେ ଓବିଡିଏଣ୍ଟଲି ଲେଖିବେ ନାହିଁ, ସେ ଫେଥଫୁଲି ଲେଖିବାକୁ ପଡ଼ିବ। Yours faithfully. Application to the headmaster ହେଇଥିଲେ ୟୋର୍ସ ଓବିଡିଏଣ୍ଟଲି ବା ଓବିଡିଏଣ୍ଟଲି ୟୋର୍ସ ବା your ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ଏତେ ତିନିଟା
ସମୟ। ସମୟ ତ ସରି ଆସୁଛି, ଖାଲି ସଂକ୍ଷେପରେ।
ଶିଖେଇବାର ସମୟ ନାହିଁ।
ଶ୍ରୀଯୁକ୍ତ ସାହୁ, ସଂକ୍ଷେପରେ ଖାଲି ଚାପମୁକ୍ତ, ଭୟମୁକ୍ତ ହେଇକି କେମିତି ପରୀକ୍ଷା ଦେବେ, ଟିକେ ସଂକ୍ଷେପରେ ଗୋଟିଏ ଦୁଇଟି ଲାଇନରେ, ବାକ୍ୟରେ।
କେବଳ ନା, ମୁଁ କୁହନ୍ତୁ, ଶୁଣନ୍ତୁ, ନାଇଁ, ତା ପରଧାଟା ଇମ୍ପୋର୍ଟାଣ୍ଟ ଅଛି। ୟୋର୍ସ ଓବିଡିଏଣ୍ଟଲି ପରେ ଏଠି ପ୍ରକାଶ ଚନ୍ଦ୍ର ମହାନ୍ତି, ପ୍ରକାଶ ଚନ୍ଦ୍ର ମହାନ୍ତି, ଏଠି ଫୁଲ ସିଗ୍ନେଚରଟା ଦରକାର। This is the difference between social letter and official letter. Official ଲେଟରରେ full signature ହବ ପ୍ରକାଶ ଚନ୍ଦ୍ର ମହାନ୍ତି ବା ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ। ତାପରେ let me pass on to your question. କଣ ଆପଣ ପଚାରିଥିଲେ?
ନାଇଁ, ପିଲା ଭୟମୁକ୍ତ ଆଉ ଚାପମୁକ୍ତ ହୋଇ ପରୀକ୍ଷା ଦେବାର ଆବଶ୍ୟକତା ରହିଛି।
କେମିତି ଚାପମୁକ୍ତ ହେବା ପାଇଁ ସମସ୍ତେ
ହଁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଯୋଡ଼ି ହେଇଥିବାରୁ। ପ୍ରମିଳା ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଉପାଦେୟ ଟିପ୍ସ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ, କାମ ଦେବ ଏବଂ ସେମାନେ ସେ ଅନୁସାରେ ପ୍ରସ୍ତୁତି କରିବେ। ଆପଣମାନଙ୍କ ଟିପ୍ସକୁ ନେଇ ପରୀକ୍ଷା ହଲରେ ପେପରରେ ଲେଖିବେ ଆଉ ସେମାନେ ଭଲ ମାର୍କ ପାଇବେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.